ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଯେତେବେଳେ ପ୍ରଥମେ ଆମେ ଫ୍ଲାଇଟ୍ରେ ଦିଲ୍ଲୀରୁ ଲେ ଲଦାଖ ଗଲୁ, ସେଦିନ ଆମେ ଲେରେ ହିଁ ହୋଟେଲ ନେଇ ଆଗରୁ ରିଜର୍ଭ ହୋଇଥିବା ହୋଟେଲରେ ରହିଲୁ। ସନ୍ଧ୍ୟାବେଳକୁ ଆମେ ସେଠାକାର ଯେଉଁ ମାର୍କେଟ ଅଛି, ଲୋକାଲ୍ ମାର୍କେଟ, ସେଠାକୁ ଗଲୁ। ସେଠାରେ ଆପଣମାନଙ୍କୁ ଟ୍ରାଡ଼ିସନାଲ୍ ସମସ୍ତ ପୋଷାକ ପତ୍ର ସହିତ ସେମାନଙ୍କର ଲଦାଖୀ ସେମାନେ ଯେଉଁ ରାନ୍ଧିବା ପାଇଁ ଜିନିଷ, ଘର ବ୍ୟବହୃତ ଜିନିଷ ସବୁ ଯାହା ବ୍ୟବହାର କରୁଛନ୍ତି, ସେମାନଙ୍କର ଟ୍ରାଡ଼ିସନାଲ୍ ଜିନିଷ ଆପଣମାନେ ସେଠାରେ ଦେଖିବାକୁ ପାଇବେ। ତା ସହିତ ସେଠାରେ ବହୁତ ଭଲ ଭଲ ସାଲ୍, ସ୍ୱେଟର ତଥା ଅନ୍ୟାନ୍ୟ ଯେଉଁ ଶୀତ ଦିନରେ ପିନ୍ଧୁଥିବା ସାମଗ୍ରୀ ଆପଣମାନେ ପାଇପାରିବେ। ଦେଖିବାକୁ ମାର୍କେଟ ବହୁତ ଜନଗହଳି ଥିଲା। ଆଉ ଆପଣମାନଙ୍କୁ ସେଠାରେ ଭଲ ଭଲ ମୋମୋସ୍ ସେଠାକାର ଖାଇବାକୁ ମିଳିବ। ଆପଣମାନେ ଚାହିଁଲେ ଆପଣମାନଙ୍କର କିଛି ଲଦାଖୀ ମେମୋରି ରହିବା ପାଇଁ ଲେରୁ କିଛି ଜିନିଷ ନେଇପାରିବେ। ଦେଖନ୍ତୁ, ସେଠାରେ ମଧ୍ୟ ସବଜି ମାର୍କେଟ ମଧ୍ୟ ପ୍ରତିଦିନ ବସିଥାଉଛି। ଚାହିଁଲେ ଆପଣମାନେ ସେଠାରୁ କିଛି ନୂଆ ଜିନିଷ ମଧ୍ୟ ଆଣିପାରିବେ। ଦେଖନ୍ତୁ, ସେମାନଙ୍କର ଟ୍ରାଡ଼ିସନାଲ୍ ଜିନିଷପତ୍ରର ଦୋକାନ ସହିତ ବିଭିନ୍ନ ସ୍ନାକ୍ସ ଦୋକାନ, ତା ସହିତ ବିଭିନ୍ନ ଘରୋଇ ଜିନିଷ ଆପଣମାନେ ସେଠାରେ ଦେଖିବାକୁ ପାଇବେ। ଆପଣମାନଙ୍କର ସ୍ମୃତି ହିସାବରେ ଆପଣମାନେ ସେଠାରୁ କିଛି ଶାଲ୍, ଶାଢ଼ୀ ସବୁ ଆଣିପାରିବେ। କେମିତି ଲାଗିଲା ଆପଣମାନଙ୍କୁ ମାର୍କେଟ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଜଣାଇଲେ ମୁଁ ଅଧିକ ଖୁସି ହେବି। ନୂଆ ହୋଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ ଲେ ମାର୍କେଟର ଆଉ କିଛି କିଛି ଦୃଶ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ବାଏ, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନଟି ସୁଖରେ ଯାଉ। ରହିଲି।